ପିଲାମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂ ୱିଥ୍ ହିମାଂଶୁ ସାରେ। ପିଲେ, ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଦଳୀୟ ବ୍ୟବସ୍ଥା କ'ଣ। ମୁଁ ତୁମକୁ କହିଥିଲି ପୂର୍ବ କ୍ଲାସ୍ରେ ଦଳୀୟ ବ୍ୟବସ୍ଥା କାହାକୁ କହିବା, ଦଳୀୟ ବ୍ୟବସ୍ଥାର ଡେଫିନେସନ୍, ଦଳୀୟ ବ୍ୟବସ୍ଥାର ସଂଜ୍ଞା, ଦଳୀୟ ବ୍ୟବସ୍ଥାର ପ୍ରକାରଭେଦ, ଏମିତି କରିକି ତୁମର ଆଲୋଚନା ମୁଁ କରିଥିଲି। ତ ତୁମକୁ କହିଥିଲି ଦଳୀୟ ବ୍ୟବସ୍ଥାକୁ ତିନି ଭାଗରେ କରାଯାଇଛି: ଏକ ଦଳୀୟ, ଦୁଇ ଦଳୀୟ, ବହୁଦଳୀୟ। ଏକ ଦଳୀୟ କେଉଁଠି ଅଛି କହିଛି, ଦୁଇ ଦଳୀୟ କେଉଁଠି କହିଥିଲି, ବହୁଦଳୀୟ କହିଥିଲି। ତ ପୂର୍ବ କ୍ଲାସ୍ ଯେଉଁମାନେ ଦେଖିନ, ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବ। ପ୍ଲେ ଲିଷ୍ଟରେ ପଲିଟିକାଲ ସାଇନ୍ସର ସବୁ କ୍ଲାସ୍ ପୁରା topic wise, line by line ଏବଂ ସବୁ ବିଷୟ ଯାହା ଖୋଜିବ ଲାଇନ୍ ବାଇ ଲାଇନ୍ ପାଇଯିବ। ଗଣତନ୍ତ୍ରରୁ ଆରମ୍ଭ କରିକି ଆମର ଚାଲିଛି କ୍ଲାସ୍ ଦଳୀୟ ବ୍ୟବସ୍ଥା ପର୍ଯ୍ୟନ୍ତ। ପୂର୍ବ କ୍ଲାସ୍ଟା ଦେଖିନେବ ପିଲାମାନେ। ତ ଆଜିର କ୍ଲାସ୍ ହେଉଛି ଆମର ଭାରତରେ ଦଳୀୟ ବ୍ୟବସ୍ଥାର ଲକ୍ଷଣ, feature party system in India। Party system in India, ଭାରତରେ ଦଳୀୟ ବ୍ୟବସ୍ଥାର ଲକ୍ଷଣ କ'ଣ, ଆମେ ସେଇଆକୁ ଆଜି ଆଲୋଚନା କରିବା। ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସୁଥିବ ପିଲେ, ନିଶ୍ଚୟ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ ମାଇ ଡିୟର ଷ୍ଟୁଡେଣ୍ଟସ୍, ଏବଂ ସାଙ୍ଗସାଥି କତି ସେୟାର କରିଦେବ। ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଆମେ ବହିରୁ ଟପିକ୍ ୱାଇଜ୍ ପଢ଼ଉଛେ, କିଛି କୋଚିଂ ଦେବା ଦରକାର ନାହିଁ। ମୁଁ ଯେମିତି ପଢ଼ଉଛି ବହୁତ ବେଟର୍ ପଢ଼ା ହେଉଛି ତୁମମାନଙ୍କ ପାଇଁ ବହିରୁ ଟପିକ୍ରୁ ହେଲା। ତ ଦେଖିବା ପ୍ରଥମ କ'ଣ ରହିଛି ନା ବହୁଦଳୀୟ ବ୍ୟବସ୍ଥା, ଯେଉଁଟା କହୁଛେ ମଲ୍ଟି ପାର୍ଟି ସିଷ୍ଟମ୍। ଯେମିତି ମୁଁ ତୁମକୁ କାଲି କହିଥିଲି, ଯେଉଁ ରାଷ୍ଟ୍ରରେ ତିନିରୁ ଅଧିକ ରାଜନୈତିକ ଦଳ ଦେଖାଯାଇଥାଏ, ଆମେ ତାହାକୁ ବହୁଦଳୀୟ କହିବା। ତ ସେଇ ବିଷୟରେ ଆଜି ଆମେ ଜାଣିବା କ'ଣ ଦେଇଛି ପାର୍ଟି ସିଷ୍ଟମ୍ ବା ମଲ୍ଟି ପାର୍ଟି ସିଷ୍ଟମ୍ କ'ଣ। ଦେଖ, ସାମାଜିକ ଓ ସାଂସ୍କୃତିକ ବିବିଧତାର ଦେଶ ଭାରତରେ ସ୍ୱାଭାବିକ ଭାବେ ଏକ ବହୁଦଳୀୟ ବ୍ୟବସ୍ଥା ଦେଖିବାକୁ ମିଳେ। ଭାରତୀୟ ପରମ୍ପରା ଓ ରାଜନୀତି ଗଣତାନ୍ତ୍ରିକ ଆଦର୍ଶରେ ବିଶ୍ୱାସ କରୁଥିବା ଏଠାରେ ଏକ ଦଳୀୟ ବ୍ୟବସ୍ଥାର ରହିବାର ସମ୍ଭାବନା ନାହିଁ। ଜନଗଣଙ୍କ ଶିକ୍ଷା, ସଚେତନତାର ଉନ୍ନତି ଏବଂ ଦଳୀୟ ପରୀକ୍ଷା ନିରୀକ୍ଷା ପରେ ଭାରତ ଏକ ଦୁଇ ଦଳୀୟ ବ୍ୟବସ୍ଥା ଆଡ଼କୁ ମୁହାଁଉଥିବାର ସମ୍ଭାବନା ଦେଖାଯାଉଥିଲା ମଧ୍ୟ ସାମ୍ପ୍ରତିକ ପରିବେଶ ତଥାପି ଏକ ବହୁଦଳୀୟ ବ୍ୟବସ୍ଥାକୁ ଆଦରି ନେଇଛି। ଭାରତ ସ୍ୱାଧୀନ ହେବାର ପୂର୍ବରୁ ମଧ୍ୟ ଦେଶରେ ଚାରୋଟି ମୁଖ୍ୟ ଦଳ ଆବିର୍ଭାବ ହୋଇଥିଲା। ସେଗୁଡ଼ିକ ହେଲା ଭାରତୀୟ ଜାତୀୟ କଂଗ୍ରେସ, ମୁସଲିମ ଲିଗ୍, ହିନ୍ଦୁ ମହାସଭା, କମ୍ୟୁନିଷ୍ଟ ପାର୍ଟି। କ'ଣ ହେଇଛି? ଯେହେତୁ ଭାରତର ସାମାଜିକ ସାଂସ୍କୃତିକ ବିବିଧତା ଦେଶ, ଅନେକ ସାମାଜିକର ଅନେକ ସଂସ୍କୃତିର ଲୋକ ଭାରତରେ ଯେହେତୁ ବସବାସ କରୁଛନ୍ତି, ସେଥିପାଇଁ ଭାରତରେ ବହୁଦଳୀୟ ବ୍ୟବସ୍ଥା ଦେଖିବାଟା ଗୋଟେ ସ୍ୱାଭାବିକ କଥା ହେଲା। ତ ଏବଂ ଭାରତ ସ୍ୱାଧୀନତା ପୂର୍ବରୁ ମନେ ରଖ ଚାରୋଟି ମୁଖ୍ୟତଃ ରାଜନୈତିକ ଦଳ ଦେଖାଯାଉଥିଲା। କ'ଣ ସେ ଚାରୋଟି ନା ପକାଇ ପାରିବେ ଏମିତି କୋଶ୍ଚିନ୍ ବାରମ୍ବାର ହେଲା, ଭାରତୀୟ ଜାତୀୟ କଂଗ୍ରେସ, ମୁସଲିମ ଲିଗ୍, ହିନ୍ଦୁ ମହାସଭା ଓ କମ୍ୟୁନିଷ୍ଟ ପାର୍ଟି। ତାପରେ ଦେଖିବା, କ'ଣ ରହିଛି ଦେଖିବା। ସ୍ୱାଧୀନତା ପରେ ପ୍ରଜା socialist party, DMK, national conference, Republic party, Janata party, Janata Dal, Bharatiya Janata party, Bahujan Samaj party, Samajwadi party, Telugu Desam party, ସ୍ୱତନ୍ତ୍ର ପାର୍ଟି, ବିଜୁ ଜନତା ଦଳ, ତୃଣମୂଳ କଂଗ୍ରେସ ଆଦି ଦଳର ଆବିର୍ଭାବ। ଦେଖ ପିଲେ, ତ ଯେହେତୁ ଭାରତର ସାମାଜିକ ସାଂସ୍କୃତିକତା ବିବିଧତାର ଦେଶ ରହିଲା, ତ ଭାରତରେ ବହୁଦଳୀୟ ବ୍ୟବସ୍ଥା ରହିବାଟା ଏକ ସ୍ୱାଭାବିକ କଥା ଯେମିତି କହିଲି। କିନ୍ତୁ ସ୍ୱାଧୀନତା ପୂର୍ବରୁ ଚାରୋଟି ଦଳ ଥିଲା। ଭାରତ ଯେତେବେଳେ ସ୍ୱାଧୀନତା ପାଇଲା, ସେ ଅନେକ ଗୁଡ଼ିଏ ରାଜନୈତିକ ଦଳରେ ପରିଣତ ହେଲା। ଏବେ ବି ନୂଆ ନୂଆ ରାଜନୈତିକ ଦଳ ପ୍ରତିଷ୍ଠା କରାଯାଉଛି, ଆଞ୍ଚଳିକ ଦଳ ହେଉ, ଜାତୀୟ ଦଳ ହେଉ, ସବୁ ଚାଲିଛି ହେଲା। ଦେଖ, ତ ଏମାନଙ୍କ ମଧ୍ୟରୁ ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି, CPI, CPIM, Bahujan Samaj party, ଜାତୀୟ କଂଗ୍ରେସ ପାର୍ଟି ବା ଏନ୍ସିପିକୁ ଜାତୀୟ ଦଳ ମାନ୍ୟତା ମିଳିଥିବା ବେଳେ ଅନ୍ୟ ଦଳଗୁଡ଼ିକୁ ରାଜ୍ୟସ୍ତରୀୟ ବା ଆଞ୍ଚଳିକ ଦଳ ମାନ୍ୟତା ପାଇଛି। ମୁଁ ତୁମକୁ ଅଲରେଡ଼ି କହିଥିଲି ସାତଟି ରହିଛି, କିନ୍ତୁ ଏବେ ବହୁଜନ ସମାଜ ପାର୍ଟି ଏବଂ ତୃଣମୂଳ କଂଗ୍ରେସକୁ ନିର୍ବାଚନ ଆୟୋଗ ଜାତୀୟ ପାର୍ଟିରୁ ନିଷ୍କରଣ ମାନେ ହଟାଇ ଦେଇଛନ୍ତି ହେଲା। ତ ଓକେ, ତାପରେ ଦେଖିବା। ତାପରେ ରହିଲା ସଦା ପରିବର୍ତ୍ତନ। ବୁଝିଗଲା ପିଲେ ବହୁଦଳୀୟ ବ୍ୟବସ୍ଥା କ'ଣ ନା ଆଉଥରେ କହିଦେଉଛି ସିମ୍ପଲ୍ ଲାଇନ୍ରେ ମଲ୍ଟି ପାର୍ଟି ସିଷ୍ଟମ୍ କ'ଣ। ଯେହେତୁ ଭାରତ ହେଉଛି ଏକ ସାମାଜିକ ସାଂସ୍କୃତିକ ବିବିଧତା ଦେଶ, ଅନେକ ସାମାଜିକ ଲୋକ, ଅନେକ ଧର୍ମର ଲୋକ, ଅନେକ ସଂସ୍କୃତି ଲୋକ ବସବାସ କରୁଥିବାରୁ ସେଥିପାଇଁ ଭାରତରେ ବହୁଦଳୀୟ ମାନେ ତିନିରୁ ଅଧିକ ରାଜନୈତିକ ଦଳ ଦେଖିବାକୁ ମିଳିଥାଏ ପିଲାମାନେ, ବୁଝିହେଉଛି ତ? ଏବଂ ଭାରତ ସ୍ୱାଧୀନତା ପୂର୍ବରୁ ମନେ ରଖ ଚାରୋଟି ରାଜନୈତିକ ଦଳ ଥିଲା, କିନ୍ତୁ ଏବେ ଅନେକ ରାଜନୈତିକ ଦଳ ସୃଷ୍ଟି ହେଲାଣି, ବୁଝିହେଲା? ତାପରେ ଦେଖିବା କ'ଣ ରହିଛି। ସଦା ପରିବର୍ତ୍ତନଶୀଳ, ଏଭର କ'ଣ ଏଭର ଚେଞ୍ଜିଂ। ସଦା ପରିବର୍ତ୍ତନଶୀଳ କ'ଣ ନା ଭାରତୀୟ ଦଳଗୁଡ଼ିକ ସ୍ଥିର ଓ ସ୍ଥାୟୀ ନୁହନ୍ତି। ସେମାନଙ୍କ ମଧ୍ୟରେ ସଦା ସର୍ବଦା ପରୀକ୍ଷା ନିରୀକ୍ଷା ଚାଲୁ ରହୁଛି। ବିଭାଜନ, ଦଳବଦଳ, ଗୋଷ୍ଠୀ କନ୍ଦଳ, ମେଣ୍ଟ ଓ ବିରୋଧୀ ମେଣ୍ଟ ସେମାନଙ୍କ ରୂପରେଖ ବାରମ୍ବାର ପରିବର୍ତ୍ତନ କରୁଛି। କ'ଣ ସଦା ପରିବର୍ତ୍ତନଶୀଳ? ମନେ କରାଯାଉ ଏବେ ଆମର କର୍ଣ୍ଣାଟକର ଚାଲିଲା କ'ଣ ଇଲେକ୍ସନ୍ ସରିଲା, ଯେଉଁଥିରେ କି କଂଗ୍ରେସ କ୍ଷମତାକୁ ଆସିଲା। ତ କଂଗ୍ରେସର ଯେଉଁ ଦୁଇଟି ନେତା ରହିଛନ୍ତି, ସେ ଦୁଇ ଜଣ ଯାକ ମୁଖ୍ୟମନ୍ତ୍ରୀ ପାଇଁ।
ଆଶାୟୀ ଅଛନ୍ତି। ଯଦି ଜଣେ ତା ଭିତରୁ ତାର କିଛି ସପୋର୍ଟରେ ଧର ଦୁଇ ଜଣ ଯେଉଁ ଅଛନ୍ତି, ସେ ଜଣଙ୍କର ଧର 50ଟି MLA ଥିବ, ଆଉ ଜଣଙ୍କର ଧର 70ଟି MLA ସପୋର୍ଟରେ ଅଛନ୍ତି। ତ ଯେଉଁ ଜଣେ ଯଦି ଅନ୍ୟ ଜଣେ ଯିଏ ବି ହେଲା ମୁଖ୍ୟମନ୍ତ୍ରୀ, ଇମାଜିନ୍ କର ଯଦି ଇଏ କହିବ ନାହିଁ, ମୋର ସପୋର୍ଟ ମୁଁ ନେଇ ଆସି ବିଜେପି ସହିତ ମିଶିକି ଗୋଟେ ମହାମେଣ୍ଟ ଗଠନ କରିବି, ତାହେଲେ ସେଇଟା ହେଲା କ'ଣ? ଦଳ ପରିବର୍ତ୍ତନ କରାଗଲା। ଅନେକ ସମୟରେ ଦେଖାଯାଇଥାଏ, ଦଳର ନିଷ୍ପତ୍ତି ବିରୁଦ୍ଧରେ ଅନେକ ରାଜନୈତିକ ଦଳମାନେ ଯାଇକି, ସରି, ରାଜନୈତିକ ଦଳର ନେତାମାନେ ଯାଇକି ଦଳକୁ ବିରୋଧ କରିଥାନ୍ତି। ଆଉ ଅନେକ ସମୟରେ ସଦା ପରିବର୍ତ୍ତନଶୀଳ କେମିତି ଦେଖାଯାଇଥାଏ ନା ମେଣ୍ଟ ରାଜନୀତି। ଦୁଇ ତିନୋଟି କି ଚାରୋଟି ରାଜନୈତିକ ଦଳ ମିଶିକି ସରକାର ଯେତେବେଳେ ଗଠନ କରନ୍ତି, ଯଦି ଜଣଙ୍କର କ'ଣ ହୁଏ, ଯେଉଁ କଥା କିମ୍ବା ଜଣଙ୍କୁ ଫ୍ୟାସିଲିଟି ନ ମିଳେ, ସିଏ ବି ସେଠୁ ହଟି ଯାଇଥାଏ। ତାପରେ ସଦା ପରିବର୍ତ୍ତନଶୀଳ ଦେଖାଗଲା। ଯେମିତିକି ଭାରତୀୟ ଜନତା ପାର୍ଟି ବହୁତ ଦିନ, ବହୁତ ଥର ଏମିତି ଆମର କ'ଣ ହେଇଛି ନା ବାରମ୍ବାର ପରିବର୍ତ୍ତନଶୀଳ ସରକାର ଗଠନ କରିଛି। ଏକକ ଆଧିପତ୍ୟ, ସିଙ୍ଗଲ ପାର୍ଟି ଡୋମିନାନ୍ସ କ'ଣ ପିଲାମାନେ? ଭାରତୀୟ, ତୁମ ମନରେ ପ୍ରଶ୍ନ ଥିବ, ସାର୍ ତ କହିଲେ ଆମ ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ରହିଛି, ବହୁଦଳୀୟ ବ୍ୟବସ୍ଥା, କିନ୍ତୁ ଆମ ଭାରତରେ ଏକକ ଆଧିପତ୍ୟ କ'ଣ ଦେଖାଯାଉଛି? ଯଦି ଗୋଟିଏ ରାଜନୈତିକ ଦଳ ରହିଲା, ତାକୁ ଆମେ ଏକଦଳୀୟ ବ୍ୟବସ୍ଥା କହୁଥିଲେ। ଯେହେତୁ ଭାରତରେ ବହୁତ ରାଜନୈତିକ ଦଳ ରହିଛି, ତ ଏକକ ଆଧିପତ୍ୟଟା କ'ଣ ନା ପିଲେ ମନେ ରଖ, ଆମ ଓଡ଼ିଶା କଥାକୁ ଦେଖ, ଆମ ଓଡ଼ିଶା କଥାକୁ ଦେଖ, ଭାରତ କଥାକୁ ପରେ ଯିବା। ଓଡ଼ିଶା ସହ ଏଇଟା ହେଲା। ତ ଦେଖ, ବିଜେଡ଼ି ଦୀର୍ଘ 24 ବର୍ଷରୁ, ମାନେ 20ରୁ ଉର୍ଦ୍ଧ୍ୱ ଶାସନ କରୁଛି। ଆ ପରେ ବି ହେଇପାରେ କି ନ ହେଇପାରେ, ତ କହିପାରିବାନି। ଯେହେତୁ ସେ 20 ବର୍ଷରୁ ଉର୍ଦ୍ଧ୍ୱ ଶାସନ କରୁଛି, ଆମ ଓଡ଼ିଶାରେ କ'ଣ ଅନେକ ରାଜନୈତିକ ଦଳ ନାହାନ୍ତି? ବିଜେପି ନାହିଁ ନା କଂଗ୍ରେସ ନାହିଁ ନା ଆମ୍ ଆଦମୀ ପାର୍ଟି ନାହିଁ ନା ତୃଣମୂଳ କଂଗ୍ରେସର ପାର୍ଟି, ମାନେ ବହୁତ ପାର୍ଟି ଅଛି, ମାନେ ଆଞ୍ଚଳିକ ଦଳ ଗୁଡ଼ା ଅଛନ୍ତି, ଜାତୀୟ ଦଳ ଅଛନ୍ତି। କିନ୍ତୁ ବିଜେଡ଼ି କ'ଣ କରୁଛି ନା 20ରୁ ଅଧିକ ବର୍ଷ ଶାସନ କରୁଛି। ଯେହେତୁ ଗୋଟିଏ ରାଜନୈତିକ ଦଳ ଏକାଧିକ ବର୍ଷ ହେଲାଣି ଶାସନ କରୁଛି, ତାକୁ ଆମେ ଏକକ ଆଧିପତ୍ୟ କହିପାରିବା, ସିଙ୍ଗଲ ପାର୍ଟି ଡୋମିନାନ୍ସ। ଯେମିତିକି ଦେଖ, ଆମ ଦେଶ ସ୍ୱାଧୀନତା ପାଇବା ପରେ, ଦେଶ ସ୍ୱାଧୀନତା ପାଇବା ପରେ କଂଗ୍ରେସ, ଯେଉଁ ନ୍ୟାସନାଲ୍ କଂଗ୍ରେସ ଦୀର୍ଘ ଦିନ ଧରି କ'ଣ କରୁଥିଲା ନା ଆମର ଶାସନ ଗାଦି କ୍ଷମତାର ଅନ୍ତର୍ଭୁକ୍ତ ଥିଲା। ତାହାକୁ ଆମେ ଏକ ସିଙ୍ଗଲ ପାର୍ଟି ଡୋମିନାନ୍ସ ବୋଲି କହିବା। ବୁଝିହେଲା? ସିଙ୍ଗଲ ପାର୍ଟି ଡୋମିନାନ୍ସ କ'ଣ ପଢ଼ି ଦେଉଛି। ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ଥିଲେ ମଧ୍ୟ କଂଗ୍ରେସ ଏକକ ଦଳ ହିସାବରେ ବହୁ ବର୍ଷ ଧରି ଭାରତୀୟ ରାଜନୈତିକ ଦୃଶ୍ୟପଟରେ ଆଧିପତ୍ୟ ଜାହିର କରିଆସିଛି। ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ମୁଖ୍ୟ ବିନ୍ଧାଣୀ ହୋଇଥିବାରୁ କଂଗ୍ରେସକୁ ଲୋକମାନେ ଏକ ଦଳ ଅପେକ୍ଷା ଏକ ଆନ୍ଦୋଳନ ହିସାବରେ ଜାଣିଥିଲେ। କଂଗ୍ରେସ ଦ୍ୱାରା ଭାରତରେ ସ୍ୱାଧୀନତା ହାସଲ ମଧ୍ୟ ଜନମାନସକୁ ବିଶେଷ ଭାବେ ପ୍ରଭାବିତ କରିଥିଲା ଏବଂ ଏହାର ପ୍ରଭାବ ବହୁ ବର୍ଷ ଧରି ବିଶେଷ ଭାବରେ ଅନୁଭୂତ ହୋଇଥିଲା। ଫଳରେ 1967 ପର୍ଯ୍ୟନ୍ତ ନିର୍ବାଚନରେ କଂଗ୍ରେସ ଏକକ ସଂଖ୍ୟାଗରିଷ୍ଠତା ହାସଲ। ଯେମିତି ଯେଉଁ କଥାଟି କହିଲି ସେୟା ଲେଖିଛି। ଯେମିତି 2004ରୁ 2009, 2009ରୁ 2014 ପର୍ଯ୍ୟନ୍ତ କଂଗ୍ରେସ ଥିଲା, ସେମିତି ଏବେ ଚାଲିଛି 2014ରୁ ବିଜେପି ଦୁଇଟି ଟର୍ମ ଆସିଲାଣି। ସେମିତି ଯେତେବେଳେ ଗୋଟିଏ ରାଜନୈତିକ ଦଳ ଏକାଧିକ ବର୍ଷ ଭାରତରେ ଆମ ଶାସନ କରୁଛି, ତାକୁ ଆମେ କ'ଣ କହିପାରିବା ନା ସିଙ୍ଗଲ ପାର୍ଟି ଡୋମିନାନ୍ସ। ଯେମିତିକି ଉପାକୁ ହେଉଛି କଂଗ୍ରେସର ଯେମିତି ଚାଲିଛି ଆମର କହିପାରିବା, ଯେମିତି ମେଣ୍ଟ ଗଠନ କରି କରୁଛନ୍ତି, ହେଲା। ତାପରେ ପଞ୍ଜୀକୃତ ଦଳୀୟ ବ୍ୟବସ୍ଥା କ'ଣ ପିଲେ? ଆମେ ପଢ଼ୁଛେ ଭାରତୀୟ ଦଳୀୟ ବ୍ୟବସ୍ଥାର ଲକ୍ଷଣ। ପଞ୍ଜୀକୃତ ଦଳୀୟ ବ୍ୟବସ୍ଥା କ'ଣ? ରେଜିଷ୍ଟର୍ଡ ପାର୍ଟି ସିଷ୍ଟମ୍ ଆମେ କହିବା ନା 1988 ମସିହାରେ ଡିସେମ୍ବର ମାସରୁ ରାଜନୈତିକ ଦଳମାନଙ୍କର ପଞ୍ଜୀକରଣ ବ୍ୟବସ୍ଥା କରାଯାଇଛି। 1951 ମସିହା ଜନପ୍ରତିନିଧିତ୍ୱ ଆଇନରେ ସଂଶୋଧନ କରାଯାଇ ବ୍ୟବସ୍ଥା କରାଯାଇଛି ଯେ ପ୍ରତ୍ୟେକ ରାଜନୈତିକ ଦଳ ନିର୍ବାଚନ ଆୟୋଗଙ୍କ ନିକଟରେ ପଞ୍ଜୀକୃତ ହେବା ଜରୁରୀ। ଏହି ସଂଶୋଧନ ପୂର୍ବରୁ ପ୍ରତିଷ୍ଠିତ ହୋଇଥିବା ଦଳମାନଙ୍କୁ 60 ଦିନ ମଧ୍ୟରେ ନିର୍ବାଚନ ଆୟୋଗ ନିକଟରେ ପଞ୍ଜୀକୃତ ହେବା ପାଇଁ କୁହାଯାଇଥିଲା। ନୂତନ ଭାବେ ସୃଷ୍ଟି ହେଉଥିବା ଦଳମାନେ ସୃଷ୍ଟି ହେବାର 30 ଦିନ ମଧ୍ୟରେ ନିଜର କାର୍ଯ୍ୟନିର୍ବାହୀ ଅଧିକାରୀ ନିର୍ବାଚନ ଆୟୋଗକୁ ପଞ୍ଜୀକରଣ କରିବା ପାଇଁ ଆବେଦନ କରୁଥିଲେ। କ'ଣ ହେଇଛି ପିଲେ? ନିର୍ବାଚନ ପଞ୍ଜୀକୃତ କ'ଣ ନା ପ୍ରତ୍ୟେକ ରାଜନୈତିକ ଦଳ, ସିଏ ମାନେ ଆମେ କହିପାରିବା ସେ ଜାତୀୟ ଦଳ ହେଉ କିମ୍ବା ଆଞ୍ଚଳିକ ଦଳ ହେଉ, ଯେକୌଣସି ପାର୍ଟି ହେଉ, ରିଜନାଲ୍ ପାର୍ଟି ହେଉ କିମ୍ବା ନ୍ୟାସନାଲ୍ ପାର୍ଟି ହେଉ, ସିଏ କ'ଣ କରିବ ନା ନିର୍ବାଚନ ଆୟୋଗଙ୍କ କତିରେ ପଞ୍ଜୀକୃତ କରିବା ଦରକାର ନିଜ ନାଁକୁ। ନିର୍ବାଚନ ଆୟୋଗ କତିରେ ପଞ୍ଜୀକୃତ କଲା ପରେ ତାକୁ କୌଣସି ପ୍ରକାର ନିର୍ବାଚନ ସଂକେତ ପ୍ରଦାନ କରାଯାଇଥାଏ, ହେଲା। ସେଇଟାକୁ ଆମେ କହିବା ପଞ୍ଜୀକୃତ ଦଳୀୟ ବ୍ୟବସ୍ଥା। ଆକୁ ଯେତିକି ଯେତିକି ମୁଁ ପଢ଼ଉଛି, ମେଞ୍ଚା ମେଞ୍ଚା ଦେଇଛି ପିଲେ, ମୁଁ ମେଞ୍ଚା ଲେଖାଏ ପଢ଼ଉନି ବହିରୁ। ଯେଉଁ ଯେତିକି ଯେତିକି ସର୍ଟ କରି ପଢ଼େଇଛି, ସେଗୁଡ଼ାକୁ ତୁମେ ଯଦି କ'ଣ କରିପାରିବ ନା ତାକୁ ନୋଟ୍ ଡାଉନ୍ କରିପାରିବ, ହେଲା, ନୋଟ୍ ଡାଉନ୍ କରିପାରିବ, ତାହେଲେ ତୁମର କ'ଣ ହେଇପାରିବ ନା ବହୁତ ବଢ଼ିଆ ମାର୍କ ରହିବ। ସବୁ ପଏଣ୍ଟ ବି ମୁଁ ତୁମକୁ କହୁନି, ଯେମିତି ପଏଣ୍ଟ ଦୁଇଟାକୁ ସ୍କିପ୍ କଲି। ସ୍ୱୀକୃତି ବିରୋଧୀ ଦଳ, ହଁ, ସର୍ଟରେ ଖାଲି କହିଦେଉଛି। ସ୍ୱୀକୃତି ବିରୋଧୀ ଦଳ କ'ଣ? ଜଷ୍ଟ ଇମାଜିନ୍ କର, ଆମ ଓଡ଼ିଶାରେ 147ଟି ବିଧାନସଭା ଅଛି, ତା ଦେହରୁ 100 ଧର 20ଟି ଜିତି, 100 ଧର 12ଟି, 12ଟି ନୁହଁ ତ 110।
10ଟି ଜିତିଲା କିଏ? ଧର ଆମର ବିଜେଡ଼ି, ଆଉ 37ଟି ଜିତିଲା ବିଜେପି। ତ ବିରୋଧୀ ଦଳ ଭୂମିକା କିଏ ନିର୍ବାହ କଲା ନା 37 ବିଜେପି, ସେଇଟା କୁହାଯିବ। ତାର ସମତାଦର୍ଶୀ, ମାନେ ପ୍ରତ୍ୟେକ ରାଜନୈତିକ ଦଳର କିଛି ନା କିଛି ଆଦର୍ଶ ରହିଛି, ଯେମିତି ଗରିବୀ ହଟାଅ ହଉ, ଯେମିତି ଆମର ହିନ୍ଦୁତ୍ୱବାଦ ହେଉଛି ବିଜେପିର, ସେଇଭଳି ହେଲା। ତ ତାପରେ ଦେଖ, ପଏଣ୍ଟ ଅଛି ଗୋଟେ ଅଛି ଆମର, ଦେଖିବା ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା, ମୁଁ ସେଇଗୁଡ଼ାକୁ ତୁମକୁ ପଢ଼ଉଛି, କାହିଁକି ନା ବହୁତ ପଏଣ୍ଟ ଅଛି। ଆମେ ଯେତେବେଳେ ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖିବା, ମିନିମମ୍ ଆମର 7ଟି ପଏଣ୍ଟ ଦରକାର। ଆମେ ମେଞ୍ଚା 15ଟି ପଏଣ୍ଟ ଲେଖିବା କିଛି ଆବଶ୍ୟକତା ନାହିଁ ପିଲେ, କାହିଁକି ନା 7.5 ମାର୍କର ପ୍ରଶ୍ନ ପଡ଼ିବ ଆମର ଲଙ୍ଗ କୋଶ୍ଚିନ୍। ଦେଖ, ଦଳୀୟ ଶୃଙ୍ଖଳାହୀନତା, କ'ଣ ଲ୍ୟାକ୍ ଅଫ୍ ପାର୍ଟି ଡିସିପ୍ଲିନ୍, ଏଇଟା ଇମ୍ପୋର୍ଟାଣ୍ଟ ଅଛି, 2 ମାର୍କିଆ କୋଶ୍ଚିନ୍ ବି ଆସିପାରେ, ବୁଝେଇଦେବି। ଲ୍ୟାକ୍ ଅଫ୍ ପାର୍ଟି ଡିସିପ୍ଲିନ୍ କ'ଣ ଆଗେ ଦେଖ ନା, ଭାରତୀୟ ଦଳମାନେ କଡ଼ାକଡ଼ି ଭାବେ ଦଳୀୟ ଶୃଙ୍ଖଳା ଅନୁସରଣ କରନ୍ତି ନାହିଁ। ଦଳୀୟ ସଭ୍ୟମାନେ ନିଜକୁ ପସନ୍ଦ ଲାଗୁନଥିବା ଅଥବା ନିଜର ବ୍ୟକ୍ତିଗତ ସ୍ୱାର୍ଥର ପରିପନ୍ଥୀ ଦଳୀୟ ନିଷ୍ପତ୍ତି ବା ନିର୍ଦ୍ଦେଶ ବିରୋଧରେ ବିଦ୍ରୋହ କରିବା ଦେଖାଯାଏ। ଏହିପରିକି ସେମାନେ ଦଳୀୟ ପ୍ରାର୍ଥୀଙ୍କୁ ନିର୍ବାଚନରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବିରୋଧ କରି ଦଳକୁ ବିପଦରେ ପକାଇଥାନ୍ତି। ବେଳେବେଳେ ସେମାନଙ୍କୁ ଦଳରୁ ନିଲମ୍ବିତ କିମ୍ବା ବହିଷ୍କୃତ କରାଯାଇଥାଏ। କିନ୍ତୁ ପରିସ୍ଥିତିରେ ପଡ଼ି ଦଳମାନେ ଏହି ଆଦ୍ୟାଦେଶ ପ୍ରତ୍ୟାହାର କରିବାକୁ ବାଧ୍ୟ ହୁଅନ୍ତି। ଦଳୀୟ ଶୃଙ୍ଖଳା ଅଭାବ ଯୋଗୁଁ ଦଳ ମଧ୍ୟରେ ବିଭାଜନ, ଗୋଷ୍ଠୀ କନ୍ଦଳ, ଦଳ ବଦଳ, ଗୋଷ୍ଠୀବାଦ ଆଦି ଆଦି ମୁଣ୍ଡ ଦେଖେ। କ'ଣ ଦଳ ଶୃଙ୍ଖଳାହୀନତା? ଜଷ୍ଟ ଇମାଜିନ୍ କର, କଂଗ୍ରେସର କଥା କହୁଛି। ଅନେକ ସମୟରେ କଂଗ୍ରେସ ପାର୍ଟି ହିଁ ସେୟା କରିଥାଏ ପିଲେ। ନ୍ୟାସନାଲ୍ କଂଗ୍ରେସ ଯେଉଁ ରହିଛି, ମନେ କରାଯାଉ କର୍ଣ୍ଣାଟକ ଉଦାହରଣ ଯେମିତି ଦେଲି, ଦୁଇଟି ରାଜନୈତିକ ଦଳର ନେତାଙ୍କର ମୁଣ୍ଡରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାଲିଛନ୍ତି, ଯେମିତି ଅଶୋକ ଗେହଲଟ ଆଉ ଆମର ଇଏ ପାଇଲଟ ଅଛନ୍ତି। ତ ତାଙ୍କ ଭିତରୁ ଦୁଇ ଜଣ କଂଗ୍ରେସ ପାର୍ଟିର ଟାଣୁଆ ନେତା, ସିଏ ତ କହିବ ମୁଁ ମୁଖ୍ୟମନ୍ତ୍ରୀ, ଏକ ମୁଁ ମୁଖ୍ୟମନ୍ତ୍ରୀ ହେବି। ତ ସିଏ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଯିବ, ଇଏ ଯିଏ ରହିଥିବ ତା ତଳ ଟାଣୁଆ ନେତା, ସିଏ ସଦାବେଳେ ପାଇଁ ତାର ଦଳକୁ କ'ଣ କରିବ ବା ସେ ଲୋକଟା ଯିଏ ମୁଖ୍ୟମନ୍ତ୍ରୀ ଅଛି ତାକୁ ବିପଦରେ ପକେଇବାକୁ ବା ତାର ସବୁ ଦୁର୍ଗୁଣ ଗୁଡ଼ାକ ଗାଇବ, ଯାହାଫଳରେ କି ଦଳୀୟ ଶୃଙ୍ଖଳତାହୀନତା ଦେଖାଦେଲା। ଅନେକ ସମୟରେ କୁହେ ନା, ଦଳର ଯେଉଁ ରହିଛନ୍ତି ମୁଖ୍ୟ ନେତାମାନେ, ସେମାନେ କ'ଣ ଚାହାନ୍ତି ନା ଆମେ ଆମର ପୁଅ, ଆମର ଝିଅକୁ ନିର୍ବାଚନରେ ଛିଡ଼ା କରିବା ପାଇଁ। କିନ୍ତୁ ସେଇ ଏରିଆର ଲୋକ ଆଉ ଜଣେ ଲୋକ ବି ସିଏ ବହୁତ ବର୍ଷ ହେଲାଣି ପରିଶ୍ରମ କରୁଛି ଯେ ପାର୍ଟିର ଟିକେଟ୍ ପାଇବା ପାଇଁ। ଯଦି ପାର୍ଟି କ'ଣ କରୁଛି ନା ସେ ଯେଉଁ ବଡ଼ ଟାଣୁଆ ନେତାର ପୁଅକୁ ଟିକେଟ୍ ଦେଉଛି, ଇଏ ଯେଉଁ ଲୋକଟି 15 ବର୍ଷ ହେଲାଣି ଖଟିଛି, ସେ କ'ଣ କରିବ? ତାର ବିରୋଧ କରିବ ନା ନାହିଁ? ବିରୋଧ କରିବ। କ'ଣ ଉପରେ ଉପରେ ଭଲ ଦେଖାଇବ, ଭିତରେ ଭିତରେ ଚେର କାଟିବ। ସେଇଟା କୁହାଯାଏ ଦଳୀୟ ଶୃଙ୍ଖଳାହୀନତା। ତାପରେ କ୍ୱେଶ୍ଚନ୍ ହେଲା ମିଳିତ ବା ମେଣ୍ଟ ରାଜନୀତି। ହଁ, ମିଳିତ ମେଣ୍ଟ ରାଜନୀତି କ'ଣ ଦେଖିବା ପିଲେ, ଆଗେ ବୁଝେଇ ଦେଉଛି। ମନେକର ଏ, ବି, ସି, ଡି ଚାରୋଟି ଯାକ ରାଜନୈତିକ ଦଳ ଅଛି। ଆମର 51ଟି ସିଟ୍ ଅଛି। ମନେ କରାଯାଏ ଆମର 51ଟି ଟୋଟାଲ୍ ପଲିଟିକାଲ ପାର୍ଟି ସିଟ୍ ଅଛି। ଇଏ ଜିତିଲା 10ଟି, ଇଏ ଜିତିଲା 10ଟି, ଇଏ ଜିତିଲା 10ଟି, ଇଏ ଜିତିଲା 11ଟି। 10 10 10 10 20 10 30 10 40 41 ହେଇଯାଉଛି। ତ ଧର ଆଉ ଗୋଟେ ପାର୍ଟି କରିଦେବା, ଇ କରିଦେବା, ଇ କରିଦେବା। ଧର ଏଠି ମନେ କରାଯାଏ ଇଏ ବି ଜିତିଲା 10ଟି। ତ ଟୋଟାଲ୍ ହେଲା 51ଟା ସିଟ୍ ବଣ୍ଟା ହେଇଗଲା ଏ, ବି, ସି, ଡି ମଧ୍ୟରେ। ମୁଁ ତୁମକୁ ମିଳିତ ବା ମେଣ୍ଟ ରାଜନୀତି କହୁଛି କ'ଣ ଦେଖ, ଏ, ବି, ସି, ଡି, ଇ କରିକି ପାଞ୍ଚଟି ରାଜନୈତିକ ଦଳ ଅଛି, କିନ୍ତୁ ଆମ ଓଡ଼ିଶାରେ 51 ଗୋଟି ସିଟ୍ ଅଛି। ବୁଝିବାକୁ ଚେଷ୍ଟା କର। ପ୍ରତ୍ୟେକ ରାଜନୈତିକ ଦଳ 10ଟି 11ଟି ଲେଖା ସିଟ୍ ଜିତିଲେ, କିନ୍ତୁ ଯେଉଁମାନେ ମାନେ ଆମର କହିବା 26ଟି ଆସନ ଜିତିବ, ସେଇ ସରକାର ଗଠନ କରିବ। ମ୍ୟାଜିକ୍ ନମ୍ବର ହେଉଛି 26ଟି। 26ଟି ଜିତିଲେ ଆମେ କହିପାରିବା ସେ ସରକାର ଗଠନ କରିବ, 26ଟି ଜିତିଥିବ ହେଲା। ତ ମନେ କରାଯାଉ ଇଏ ତିନି ଜଣ କହିଲେ ଆମେ ମିଶିକି, ବି ଆଉ ସି ମିଶି ଡି କିରି କହିଲେ ଆମେ ମିଶିକି ଗୋଟେ ସରକାର ଗଠନ କରିବା। ଠିକ୍ ଅଛି, ସେ ମିଶିକି ସରକାର ଗଠନ କରିଦେଲେ, କିନ୍ତୁ ଆଙ୍କ ଭିତରୁ ଡିର ଯେହେତୁ ଅଧିକ ଅଛି, କ'ଣ ଗୋଟେ ଏମ୍ଏଲ୍ଏ ଅଧିକ, ସିଏ ସରକାର ଗଠନ କଲା, ମୁଖ୍ୟମନ୍ତ୍ରୀ ହେଲା। ତ ଇଏ ଯଦି କୌଣସି ନିଷ୍ପତ୍ତି ନେଲା, ଆଙ୍କୁ ଯଦି ସପକ୍ଷରେ ବି ଆଉ ସିକୁ ଯଦି ଭଲ ଲାଗିଲାନି, ବି ସି କ'ଣ କରିବେ ନା ତାଙ୍କର ଯେଉଁ ଥିଲା, ତାଙ୍କର ଯେଉଁ ନିଜସ୍ୱ ଥିଲା, ଯେତିକି ଦେଇଥିଲେ ତାଙ୍କୁ କ'ଣ ମାନେ ଯେଉଁ ଏମ୍ଏଲ୍ଏ ମାନେ ଦେଇଥିଲେ ବା ତାକୁ ଯେଉଁ ମାନେ କ'ଣ ଆମେ କହିପାରିବା କ'ଣ ଓଡ଼ିଆ ସେ ୱାର୍ଡ଼ଟି ମନେ ପଡ଼ୁନି, ତାକୁ ଯେଉଁ ଆମେ କ'ଣ କରିଥିଲେ ନା ତାକୁ ସବୁ କିଛି ଦେଇଥିଲେ, ତାଙ୍କର ଯେଉଁ ଏମ୍ଏଲ୍ଏ ଦେଇଥିଲେ ତାଙ୍କୁ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କରିବା ପାଇଁ, ସେ ତାଙ୍କର ଯେଉଁ ସିଟ୍ ଗୁଡ଼ାକୁ ଫେରାଇ ଆଣିବେ, ଯାହାଫଳରେ କି ଦଳ ଭାଙ୍ଗିଯିବ। ପୁଣି ଥରେ କହିଲେ ଇ କହିବ, ଏ କହିବ ଆଉ ବି ମିଶିକି ଗୋଟେ ରାଜନୈତିକ ଦଳ କରିଥିଲେ, ସି ହେଲା। ଆଙ୍କ ଭିତରେ ସେମିତି ପ୍ରୋବ୍ଲେମ୍ ଦେଖାହେଲେ କ'ଣ ହେବ? ଧର ବି ହଟିଗଲା କି ଏ ହଟିଗଲା କି ସି ଇ ହଟିଗଲା, ଫଳରେ କ'ଣ ହେଲା ନା ଦଳଟା ଭାଙ୍ଗିଗଲା, ପୁଣି ଆଉ ଥରେ ହେବ। ତ ଏଇଟା କୁହାଯାଏ ମେଣ୍ଟ ରାଜନୀତି, ମାନେ ମିଳିତ ହେଇକି ଯେତେ ଦେଖ, ଭାରତରେ ମିଳିତ ମେଣ୍ଟ ରାଜନୀତିର ଯୁଗ ଆରମ୍ଭ ହୋଇଯାଇଛି। ଜାତୀୟ ଏବଂ ଆଞ୍ଚଳିକ ଦଳମାନେ ମିଳିତ ଭାବେ କ୍ଷମତା ଉପଭୋଗ କରୁଥିବା ଏକ ନୂତନ ଧାରା ଭାରତୀୟ ଦଳୀୟ ବ୍ୟବସ୍ଥାରେ ଅଧିକରୁ ଅଧିକ ପ୍ରକଟିତ ହେଉଛି। 1916ରୁ 2012 ପର୍ଯ୍ୟନ୍ତ ଲଗାତାର ଭାବେ କେନ୍ଦ୍ରରେ ଉଭୟ ଜାତୀୟ ଆଞ୍ଚଳିକ ଦଳ, ମାନେ କ'ଣ କେନ୍ଦ୍ର ସରକାର ସମୟରେ ଅନେକ ଦେଖାଯାଇଥାଏ, ରାଜ୍ୟରେ କେନ୍ଦ୍ର ସରକାର।
ସରକାର ଆଞ୍ଚଳିକ ଦଳ ମିଶିକି ହିଁ ସରକାର ଗଠନ କରିଥାନ୍ତି। ବୁଝିଲା ମେଣ୍ଟ ରାଜନୀତି କ'ଣ? ଆଉ ଗୋଟେ ହେଲା ଦଳ ବଦଳ ରାଜନୀତି, ପଲିଟିକ୍ସ ଅଫ୍ ଡିଫେକ୍ସନ୍ ଯେଉଁଟା ଦେଇଛି। ଦଳ ବଦଳ କ'ଣ ନା ଦେଖ, ଭାରତୀୟ ରାଜନୈତିକ ଦଳରେ ଦଳ ବଦଳ ଏକ କ୍ୟାନ୍ସର ରୋଗର ସଦୃଶ, ଯାହାର କି ନିରାକରଣ ହେଉଛି ସମ୍ଭବ ହୋଇନାହିଁ। ଜଣେ ସଭ୍ୟ ଗୋଟିଏ ରାଜନୈତିକ ଦଳର ସଂକେତରେ ନିର୍ବାଚନ ଲଢ଼ି ଜିତି ସାରିବା ପରେ ସେ ସେହି ଦଳ ଛାଡ଼ି ଅନ୍ୟ ଏକ ରାଜନୈତିକ ଦଳରେ ଯୋଗ ଦେଇଥାଏ, ତାହାକୁ ଆମେ ଦଳ ବଦଳ କହିବା। ଏହା ସାଧାରଣତଃ କ'ଣ କ୍ଷମତା ଲୋଭ କିମ୍ବା ପଇସା ଲୋଭରେ ହୁଏ। କିନ୍ତୁ 1885 ମସିହା 52ତମ ସମ୍ବିଧାନ କିଛି ରୋକାଯାଇଥିଲା, ରୋକା ହେଇନାହିଁ। ମନେ କରାଯାଉ ଏବେ କଂଗ୍ରେସର ନିର୍ବାଚନ ହେଉଛି କି ବିଜେଡ଼ି ନିର୍ବାଚନ ଜିତିଲା। ମନେ କରାଯାଉ ଏକ୍ସ ବୋଲି ଜଣେ ଲୋକ ପିଲା, ସେ ବିଜେଡ଼ିର ଦଳରୁ ଛିଡ଼ା ହେଇକି ବିଜେଡ଼ିର ଚିହ୍ନରେ ଜିତିଲା। ଜିତି ସାରିଲା ପରେ ସେ କଂଗ୍ରେସ ସହିତ ମିଶିଗଲା। ତାକୁ କ'ଣ କୁହାଯିବ ନା ଦଳ ବଦଳ। ସେ ଗୋଟେ ଦଳରେ ଥିଲା, ଅନ୍ୟ ଦଳ ସହିତ ମିଶିଗଲା, ତାକୁ ଆମେ ଦଳ ବଦଳ କହିବା ରାଜନୀତି। ଏ ସାଧାରଣତଃ ପଇସା ଲୋଭରେ ହୋଇଥାଏ ଏବଂ କ'ଣ ହୋଇଥାଏ ଆଉ କ'ଣ ନା କ୍ଷମତା ଲୋଭରେ ହୋଇଥାଏ। ତାପରେ ଦେଖ ପିଲେ, ଲାଷ୍ଟ ଗୋଟେ ବଢ଼ିଆ ପଏଣ୍ଟ ଅଛି, ତୁଷ୍ଟୀକରଣ ରାଜନୀତି। ତୁଷ୍ଟୀକରଣ ରାଜନୀତି କ'ଣ ନା ରାଜନୀତିର ତୁଷ୍ଟୀକରଣ ହେଉଛି ଏକ ସାଧାରଣ ଘଟଣା ଏବଂ ନିଜର ଭୋଟ ବ୍ୟାଙ୍କର ସୁରକ୍ଷା ପାଇଁ ସବୁ ଦଳ ଏହାକୁ କାର୍ଯ୍ୟକାରୀ କରନ୍ତି। ଋଣ ଛାଡ଼, ରୋଜଗାର ଯୋଜନା, ଗରିବୀ ହଟାଅ, ବିପିଏଲ୍ ତାଲିକା, ଲୋକଙ୍କୁ କ୍ଷମତା, ସଂରକ୍ଷଣ ସୁବିଧା ଆଦି ଜନସାଧାରଣଙ୍କ ମନ ଜୟ କରିବା ଭଳି କେତେକ ସ୍ଲୋଗାନ। ସେହିପରି ଧର୍ମ, ଜାତି, ଅଞ୍ଚଳ, ଭାଷା ଭିତରେ ଲୋକମାନଙ୍କ ଭାବନାକୁ ଉସ୍କାଉଛି। କ'ଣ ହେଇଛି ତୁଷ୍ଟୀକରଣ ରାଜନୀତି? ବହୁତ ଲୋକ ଦେଖ, ଏବେ କଂଗ୍ରେସ ଯେତେବେଳେ ଆସିଲା କେଉଁଠି କର୍ଣ୍ଣାଟକରେ, ସେ କ'ଣ କହିଥିଲା ନା ପ୍ରତ୍ୟେକ ଗ୍ରାଜୁଏସନ୍ ପିଲାଙ୍କୁ ମୁଁ 3000 ଟଙ୍କା ଲେଖା ଦେବି, ଡିପ୍ଲୋମା ପିଲାଙ୍କୁ 1500 ଟଙ୍କା ଲେଖା ଦେବି ମାସକୁ ଏବଂ ସ୍ତ୍ରୀ ଲୋକମାନଙ୍କୁ ବସ୍ ସବୁ ଟୋଟାଲ୍ ଫ୍ରି। ତ ଏଇଭଳି ସବୁ ବାଦା କରିଥିଲା, ମାନେ କ'ଣ ନିଜେ ଜିତିବା ପାଇଁ। ତ ଏଇଟା କୁହାଯାଏ ତୁଷ୍ଟୀକରଣ ରାଜନୀତି ବା ନିଜର ଭୋଟ ବ୍ୟାଙ୍କ ସୁରକ୍ଷା ପାଇଁ ଗରିବୀ ହଟାଅ, ବିପିଏଲ୍ ତାଲିକା, ମୁଁ 5 ଲକ୍ଷ ପିଲାଙ୍କୁ ଚାକିରି କରାଇଦେବି, 50,000 ଟଙ୍କା ଲେଖା ଦେବି, ଏଇସବୁ ଯେଉଁ ଜିନିଷ ଗୁଡ଼ା ରହିଛି, ଏଇ ଜିନିଷ କହିକି ଯେଉଁମାନେ ଭୋଟ ଅଧିକାର କରିଥାନ୍ତି, ତାହାକୁ କୁହାଯାଏ ତୁଷ୍ଟୀକରଣ ରାଜନୀତି। ପିଲାମାନେ, ଆଜିର କ୍ଲାସ୍ରେ ମୁଁ ତୁମର ଆଲୋଚନା କ'ଣ କଲି ନା ଆଜିର କ୍ଲାସ୍ରେ ତୁମର ଆଲୋଚନା କଲି ଦଳୀୟ ବ୍ୟବସ୍ଥା କ'ଣ ଓ ଦଳୀୟ ବ୍ୟବସ୍ଥାର ଲକ୍ଷଣ। ପାଖାପାଖି ଯେତିକି ପଏଣ୍ଟ ଆଲୋଚନା କଲି, ବହୁତ ସୁନ୍ଦର ସୁନ୍ଦର ପଏଣ୍ଟ ଗୁଡ଼ିକ ହେଲା ଏବଂ ପରୀକ୍ଷା ଓରିଏଣ୍ଟେଡ୍ ପଏଣ୍ଟ, ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ ଏବଂ ପିଲେ ମନେ ରଖ, ଏମିତି ତୁମର ରେଗୁଲାର କ୍ଲାସ୍ ହେଉଥିବ, ସାଙ୍ଗସାଥିକି ସେୟାର କରୁଥିବ। କେଡ଼େ ସୁନ୍ଦର ଭାବରେ କ୍ଲାସ୍ କଲି ବିନା କୋଚିଂରେ। କୋଚିଂ ନେଇଥିଲେ ବି ତୁମକୁ ଏମିତି ପଢ଼େଇବେନି କେହି ବି। ମୁଁ ପୁରା ସହଜରେ ସରଳ ଭାଷାରେ ତୁମକୁ ପଢ଼ଉଛି, ହେଲା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗସାଥି ସେୟାର କରିବ, ସାଙ୍ଗମାନଙ୍କୁ କହିବ ଯୋଡ଼ି ହେବା ପାଇଁ ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂ ୱିଥ୍ ହିମାଂଶୁ ସାର୍, ହେଲା। ଯେଉଁମାନେ ଅଲଗା କ୍ଲାସ୍ ଦେଖିନ, ପ୍ଲେ ଲିଷ୍ଟରେ ଦେଖିଦେବ। Thank you ପିଲାମାନେ, ଜୟ ହିନ୍ଦ।